ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ 2021-22ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, କିଛି ଦିନ ତଳେ ଯାହାକି ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ଟ୍ୱିଟ୍ କରିକି ଜଣାଇଥିଲେ ଯେ ନରେନ୍ଦ୍ର ସିଂ ତୋମାର ଏବଂ ନରେନ୍ଦ୍ର ମୋଦିକୁ ସେ ଯାହାକି ଧନ୍ୟବାଦ ଅର୍ପଣ କରିଥିଲେ। ତ ଏଠାରେ ମୁଁ ଆପଣମାନଙ୍କୁ ଟ୍ୱିଟ୍ଟି ମଧ୍ୟ ଦେଖାଇ ଦେଉଛି। ତ ଏହି ଟ୍ୱିଟ୍କୁ ନେଇକି ଯାହାକି ବହୁତ ଲୋକ ଯାହାକି ମୋର ପୁରୁଣା ଭିଡ଼ିଓ ଗୁଡ଼ିକରେ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗୁଡ଼ିକ କାହିଁକି ଏପର୍ଯ୍ୟନ୍ତ ମିଳିନାହିଁ। କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲି ଯେ ଏପ୍ରିଲ ମାସରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗୁଡ଼ିକ ମିଳିଯାଇଥାଏ, କାହିଁକିନା ସେଠାରୁ ଆର୍ଥିକ ବର୍ଷ ଯାହାକି ନୂଆ କରି ଷ୍ଟାର୍ଟ ହୋଇଥାଏ ଏବଂ ସେଠାରୁ ଯାହାକି ଘର ଗୁଡ଼ିକ ମିଳିବା ଆରମ୍ଭ ହୋଇଥାଏ। କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ମିଳିନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଧର୍ମେନ୍ଦ୍ର ପ୍ରଧାନ କ'ଣ ଟ୍ୱିଟ୍ କରିଥିଲେ, ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏବଂ ଏହି ଟ୍ୱିଟ୍କୁ ନେଇକି ବହୁତ ଲୋକ କନଫ୍ୟୁଜ୍ ମଧ୍ୟ ଥିଲେ। ତ ଏଠାରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାର 8,17,000 ଲାଭାର୍ଥୀଙ୍କ ସମେତ ସାରା ଦେଶରେ 61,000, ସରି, 61,84,000 ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ନିଜ ପକ୍କା ଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଜୀଙ୍କୁ ଧନ୍ୟବାଦ ଜଣାଉଛି ବୋଲିକି ଯାହାକି ଟ୍ୱିଟ୍ କରିଥିଲେ। ତ ଦେଖନ୍ତୁ, ଯେଉଁ 2021-22 ଯେଉଁ ଆର୍ଥିକ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 8,17,000 ଓଡ଼ିଶାର ଯାହାକି ଲାଭାର୍ଥୀଙ୍କୁ ସେ ଘର ଦେଇছে ବୋଲିକି ଏଠାରେ ସେ କହୁଛନ୍ତି। ତାପରେ ଦେଖନ୍ତୁ, ଏଠାରେ ସମେତ ସାରା ଦେଶରେ 61,84,000 ଲାଭାର୍ଥୀଙ୍କୁ ଘର ମିଳିଛି ବୋଲିକି କୁହାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ କହୁଛନ୍ତି, ତ ଏହି ଯେଉଁ ଘର ଗୁଡ଼ିକ ମିଳିଛି, ତ ଆପଣମାନେ ଜାଣିଥିବେ 2011ରେ ଯେଉଁ SECC ଲିଷ୍ଟଟି ବାହାରିକି ଆସିଥିଲା କିମ୍ବା ଯେଉଁ ପୂର୍ବରୁ SECC list ଗୁଡ଼ିକ ଆସିଥିଲା, ତ ତାହା କମ୍ପ୍ଲିଟ୍ ହୋଇଯାଇଛି ଏବଂ କହିଥିଲେ ଯେ ଆମର ପ୍ରଧାନମନ୍ତ୍ରୀ 2022 ପର୍ଯ୍ୟନ୍ତ ବହୁତ ଲୋକଙ୍କର ଯାହାକି ପକ୍କା ଘର ହୋଇଯିବ, ମାନେ ସମସ୍ତଙ୍କୁ ପକ୍କା ଘର ମିଳିପାରିବ। ଯେଉଁମାନଙ୍କର BPL ଅଛି ସେମାନଙ୍କୁ ମିଳିବ ବୋଲିକି କୁହାଯାଉଥିଲା, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ସେମାନଙ୍କୁ ମିଳିବ ବୋଲି କୁହାଯାଉଥିଲା। ଆଉ ତାହାକୁ ସତରେ ସତ ଯାହାକି ଲିଷ୍ଟଟି ତିଆରି ହୋଇସାରିଛି, ଯାହାକି ଲୋକମାନଙ୍କୁ ଘର ମିଳିବ ବୋଲିକି। ତ ଆଉ ଘର ମଧ୍ୟ ମିଳିବ ଏହି 2021 ଏବଂ 22ରେ ମଧ୍ୟ ଯାହାକି ଘର ଗୁଡ଼ିକ କମ୍ପ୍ଲିଟ୍ ହେବ, ତାର ଅଲରେଡ଼ି ଲିଷ୍ଟ ଆସିସାରିଛି, SECC list. ତ ସେ ଘର ଗୁଡ଼ିକ ମିଳିବା ଆରମ୍ଭ ହୋଇଯିବ। କାହିଁକି ମିଳିନାହିଁ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଘର ମିଳିନାହିଁ। ତ ଦେଖନ୍ତୁ, ଯେଉଁମାନେ ନୂଆ ବିବାହ କରୁଛନ୍ତି, ସେମାନେ ନିଜର ସେଥିରୁ BPL କାର୍ଡ଼ରୁ ସେ ପରିବାର ଏକ୍ସଟ୍ରା ହୋଇକି ଗୋଟେ ନୂଆ ପରିବାର ବନେଇ ଦେଉଛନ୍ତି। ତ ସେମାନଙ୍କୁ ଆସ୍ତେ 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 ଘର ମିଳି ଚାଲିଥିବ ଆଉ ଗରିବ ଶ୍ରେଣୀର ସେମାନଙ୍କର କାର୍ଡ଼ BPL card ହେଲା ପରେ ମିଳି ଚାଲିଥିବ। ତ ଏହା ତ ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ କରୋନା ଯୋଗୁଁ ଯାହାକି ଏ ବର୍ଷ ଏପ୍ରିଲ ମାସରେ ଘର ଗୁଡ଼ିକ ମିଳିଲା ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଏହା ତାହାର ପ୍ରକୃତ କାରଣ ନୁହେଁ। ତ ହୋଇପାରେ ଯାହାକି କରୋନା ପାଇଁ ମଧ୍ୟ ହୋଇପାରେ, କିନ୍ତୁ ଦେଖନ୍ତୁ, ଏ ବର୍ଷ ଡେରିରେ ମିଳିବ ଯାହାକି ଆବାସ ଯୋଜନାର ଘର ଗୁଡ଼ିକ। ତ ଆପଣଙ୍କୁ କିଛି ଚିନ୍ତା କରିବାର କିଛି ନାହିଁ, ଆପଣଙ୍କୁ ଅପେକ୍ଷା କରିବାର ଅଛି, କେବଳ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ କାହିଁକି ଆସିନାହିଁ ତାହା ମଧ୍ୟ ଯାହାର ଯେଉଁ RH Odisha ବା ଯେଉଁ ୱେବସାଇଟ୍ଟି ଅଛି, ସେଥିରେ ମଧ୍ୟ ଯାହାକି ୱେବସାଇଟ୍ରେ କିଛି ଉଲ୍ଲେଖ କରାଯାଇ ନାହିଁ କିମ୍ବା ଟ୍ୱିଟ୍ କରିକି ମଧ୍ୟ ଜଣାଇ ନାହାନ୍ତି। ତ ଏଠାରେ ଜାଣି ପାରୁଥିବେ। ତ ସମସ୍ତେ ବିଜି ଅଛନ୍ତି କୋଭିଡ଼-19 ପାଇଁ, ସେଥିପାଇଁ କିଛି ମଧ୍ୟ ତାଙ୍କ ୱେବସାଇଟ୍ର ଅପଡ଼େଟ୍ ଦେଇପାରୁନାହାନ୍ତି। ତ ଆପଣମାନେ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଏ ବର୍ଷ ମଧ୍ୟ ମିଳିବ, 2022ରେ ମଧ୍ୟ ଘର ମିଳିବ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, 2022 ପର୍ଯ୍ୟନ୍ତ ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନଙ୍କୁ ନିହାତି ଭାବରେ ଘର ମିଳିବ ହିଁ ମିଳିବ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, କିଛି ଦିନ ପରେ ଆପଣଙ୍କ ଯାହାକି ସବୁକିଛି ମିଳିଯିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଏହି ଟ୍ୱିଟ୍କୁ ନେଇକି ବହୁତ ଲୋକ ଯାହାକି କନଫ୍ୟୁଜ୍ ଥିଲେ, ସେଥିପାଇଁ ଏହା ମୁଁ ଆପଣମାନଙ୍କୁ ଜଣାଉଛି। ସୋ ରହୁଛି ଫ୍ରେଣ୍ଡସ୍, ନମସ୍କାର।